ହାଏ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନା ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯାହାକି OSSC ଯାହାକି ମେନ୍ ଏକ୍ଜାମ୍ 2023 ଆପଣଙ୍କର ହେବାକୁ ଯାଉଛି। କେଉଁ ପିଲାମାନଙ୍କର ନା ଫାର୍ମାସିଷ୍ଟ, ଯେଉଁ ଷ୍ଟାଫ୍ ନର୍ସ ରହିଲେ, ଜେଏଲ୍, OT, ANM ପିଲାମାନଙ୍କର। ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ରହିବ। ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ସର୍ବପ୍ରଥମେ ଦେଖୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏ ଟାଇପ୍ କଣ୍ଟେଣ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆସନ୍ତୁ, ଡେରି ନକରି ଅପଡ଼େଟ୍ କ'ଣ ରହୁଛି ଦେଖିନେବା। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଯାହାକି ନୋଟିସ୍ ଯେଉଁ ରିଗାର୍ଡ଼ିଂ ରହିଲା, ଯାହାକି ଆପଣଙ୍କର ଯେଉଁ OSSC ଯେଉଁ main written examination for ANM, ଯେଉଁ ଫାର୍ମାସିଷ୍ଟ, ଅପରେସନ୍ ଥିଏଟର୍ ଆଉ ଥିଏଟର୍ ଯେଉଁ ରହିଲା, ଯେଉଁ ପିଲାମାନଙ୍କ ପାଇଁ ଆସିଷ୍ଟାଣ୍ଟ, ତା ସହିତ ଷ୍ଟାଫ୍ ନର୍ସ, ଯାହାକି junior assistant technician, X-ray technician, ଏସବୁ ଆପଣଙ୍କର ଯାହାକି 31/5/2022 ଥ୍ରୁ ଯେଉଁ CBR mode ଥିଲା ଆପଣଙ୍କର, ବର୍ତ୍ତମାନ ଦେଖନ୍ତୁ ଯାହାକି it is for information of all ଯାହାକି କନସର୍ନ ନା that main exam ଯେଉଁ ରିଟନ୍ ଏକ୍ଜାମିନେସନ୍ ଆପଣଙ୍କର ହେଉଛି କେଉଁ ପିଲାମାନଙ୍କର ନା ANM ଯେଉଁ ରହିଲେ ଆଉ ଯେଉଁ OT assistant, ତା ସହିତ ଫାର୍ମାସିଷ୍ଟ, ଏସବୁ ଷ୍ଟାଫ୍ ନର୍ସ, ଜୁନିୟର ଯେଉଁ laboratory technician, X-ray technician. So friend, ଆପଣ ଜାଣିଥିବେ ଯାହାକି OSSCର ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ଯାହାକି ଜୁନିୟର ଟେକ୍ନିସିଆନ୍, ଯେଉଁ ଏକ୍ସରେ ଟେକ୍ନିସିଆନ୍ ଆଉ ତା ସହିତ staff nurse, pharmacist, OT assistant, ANM ପିଲାମାନଙ୍କର ଯେଉଁ ସବଜେକ୍ଟ ଅଛି, ଟେକ୍ନିକାଲ୍ ପେପର୍ ରହିବ। ତ 13 14 ଆପଣଙ୍କର ଦେଖିପାରୁଥିବେ ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟ ପିଲାମାନଙ୍କର ରହୁଛି। ଟାଇମ୍ ମଧ୍ୟ ମେନସନ୍ ଅଛି। ଚାହିଁଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେଇଛି, ଆପଣମାନେ ଆଗରୁ ମଧ୍ୟ ଦେଖିଥିବେ। ଦେଖନ୍ତୁ, number of question and total mark, 100 question 200 mark ଅଛି। ତା ସହିତ ନେଗେଟିଭ୍ ମାର୍କିଂ ଆପଣଙ୍କର 0.5 ରହିବ। ଦେଖନ୍ତୁ ସେ କ'ଣ କହିଛି, ଯାହାକି ଯେଉଁ ଆଡ଼ମିସନ୍ ଲେଟର୍ ପାଇଁ for the official website of the commission www.osssc.gov.in form 8/11/2023ରେ ସେ ଆପଣଙ୍କର ଛାଡ଼ିବ ବୋଲି କହିଥିଲା। ତ ବର୍ତ୍ତମାନ ଆଜି କ'ଣ ହେଉଛି? ତ ବର୍ତ୍ତମାନ ଆଜି କିଛି ଅପଡ଼େଟ୍ ଆସିବ, ତ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।